ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ଆଉ ସମସ୍ତ ପୀଠରେ ବର୍ତ୍ତମାନ ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ସେମାନଙ୍କର ଯେଉଁ ଆଶା ରହିଥାଏ, ଆଶା ପୂରଣ ପାଇଁ ମାଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଅନ୍ୟପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ରହିଛି ଏବଂ ଶେଷ ସ୍ପର୍ଶ ଦେଉଛନ୍ତି ସେଠାରେ କାରିଗରମାନେ। ବର୍ତ୍ତମାନ ସମୟରେ ଇଏ ପ୍ରସ୍ତୁତି ଜୋରସୋରରେ ସମସ୍ତ ସ୍ଥାନରେ ଦେଖିବାକୁ ମିଳୁଛି। ମେଢ଼ କାରିଗରମାନଙ୍କୁ ତ ଫୁର୍ସତ ନାହିଁ, କାରଣ ଆଉ ହାତରେ ଦିନ କେଇଟା ରହିଛି, ମାଙ୍କର ପୂଜାର୍ଚ୍ଚନା ଯେହେତୁ କରାଯିବ, ସେଥିପାଇଁ ସବୁଠି ଆପଣ ଦେଖିପାରିବେ ବର୍ତ୍ତମାନ ସମୟରେ ଉତ୍କଣ୍ଠା ରହିଛି ଯେ ମାଙ୍କୁ ଆବାହନ କେମିତି କରାଯିବ, ସେ ନେଇ ସମସ୍ତଙ୍କ ଭିତରେ ଏ ଉତ୍କଣ୍ଠାର ବାତାବରଣ ଦେଖିବାକୁ ମିଳିଛି ଏବଂ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି କିଭଳି ଭାବରେ ମାଙ୍କୁ ପୁଣି ଥରେ ଦର୍ଶନ କରିବେ ମଣ୍ଡପମାନଙ୍କରେ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ମାଙ୍କର ପୂଜା ଆଗକୁ ରହିଛି, ସେଥିପାଇଁ ଚଳଚଞ୍ଚଳ ହୋଇଛି ସମସ୍ତ ପୂଜା ମଣ୍ଡପ ଗୁଡ଼ିକ। ତେବେ କଟକରୁ ଦେଖିବା, ଆମ ସହଯୋଗୀ ମଧ୍ୟ ରହିଛନ୍ତି ବିଶ୍ୱଜିତ, ସେଠାରେ ଫିରିଙ୍ଗ ବଜାର ରହିଛନ୍ତି। କେମିତି ବର୍ତ୍ତମାନ ସମୟରେ ମାହୋଲ ବିଶ୍ୱଜିତ, ପ୍ରକୃତରେ ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି ଚଳଚଞ୍ଚଳ ସେଠାରେ ପୂଜା ମଣ୍ଡପ?
ନିହାତି ଦୁର୍ଗା, ପ୍ରଥମ ତ ଆପଣଙ୍କୁ କହିବି ଯେ ଆଉ ଦିନ କେଇଟା ପରେ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ତେବେ କହିବା ଆମେ ଯଦି ମାଆଙ୍କର ଶକ୍ତିପୀଠରେ ବି ମାଆଙ୍କର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ତେବେ ଆମେ ଅଛୁ ପୂଜା ମଣ୍ଡପରେ, ଯେହେତୁ ରବିବାର ଦିନ ଷଷ୍ଠୀ ପୂଜା ଆରମ୍ଭ ହେଉଛି। ତେବେ କ'ଣ ରହିଛି ମଣ୍ଡପର ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହିଁବି। ଯେହେତୁ ଏକମାଟିଆ ଆଉ ଦୋମାଟିଆ ପରେ ଯେଉଁ ଖଡ଼ିଲଗା ଅମାବାସ୍ୟାରେ ମାଆଙ୍କର ଖଡ଼ିଲଗା ଆରମ୍ଭ ହୋଇଥିଲା, ତାପରେ ରଙ୍ଗ କାମ ମଧ୍ୟ ଆରମ୍ଭ ହୋଇଥିଲା। ଯେହେତୁ ମାଆଙ୍କର ରଙ୍ଗ କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି, ସେଥିପାଇଁ ମାଆଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ କପଡ଼ାରେ ଆବଦ୍ଧ କରାଯାଇଛି। ଆଜି ମାଆଙ୍କୁ ଶାଢ଼ୀ ପିନ୍ଧାଯିବ। ଆଉ ଯେଉଁ ଚାନ୍ଦି ମେଢ଼ କଥା ଯଦି କହିବା, ସମସ୍ତ ପ୍ରକାର ଚାନ୍ଦି ମେଢ଼ ଫିଟିଂ ମଧ୍ୟ ଶେଷ ହୋଇଯାଇଛି। ଯେହେତୁ କଟକ ସହରରେ ଚାନ୍ଦି ଆଉ ସୁନା ମେଢ଼ର ବେଶ ଗୁରୁତ୍ୱ ରହିଥାଏ, ଯେବେ 170ଟି ପୂଜା ମଣ୍ଡପରେ ମା ପୂଜା ପାଇବେ, 130ରୁ 135ଟି ଚାନ୍ଦି ମେଢ଼ କରାଯାଇଛି। ସେ ନେଇ ପୂଜା ମଣ୍ଡପରେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଯେହେତୁ ରବିବାର ରହିଛି, ରବିବାର ଦିନ ମାଆଙ୍କର ଷଷ୍ଠୀ ପୂଜା ରହିଛି, ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ମଣ୍ଡପର କର୍ମକର୍ତ୍ତାମାନେ ସମସ୍ତେ ନାଇନ୍ ବ୍ୟସ୍ତରେ ଅଛନ୍ତି କିଭଳି ଭାବେ ମାଆଙ୍କର ପୂଜାକୁ ସୁରୁଖୁରୁରେ କରିପାରିବେ। ତେବେ ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ ଆଜ୍ଞା, ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଇଯିବ, କେମିତି ରହିଛି, ଆପଣ କେତେ ଖୁସି ଅଛନ୍ତି ଯେହେତୁ ଆଉ କେତେ ଦିନ ପରେ ମା?
ଷଷ୍ଠୀ ପୂଜାରେ ଅଧିବେଶନ ହେବ, ବେଲଗଛ ପାଖରେ ପୂଜା ହେବ। ସୋମବାର ଦିନ ଆମେ ଯିବୁ କଲାବୋଉ ଆଣିବା ପାଇଁ ନଦୀକୁ। ଆସିଲା ପରେ ପ୍ରବେଶ, ପ୍ରବେଶ ପରେ ଚକ୍ଷୁଦାନ, ତାପରେ ପୂଜା ଷ୍ଟାର୍ଟ ହେଇଗଲା। ପୂଜା ଷ୍ଟାର୍ଟ ହେବ ସପ୍ତମୀ ପରେ ଅଷ୍ଟମୀ, ଅଷ୍ଟମୀ ପରେ ନବମୀ। ଆମ ସାହି ରହୁଛି ବିଶ୍ୱସ୍ତ, ମାଙ୍କର ଅନ୍ନ ନୀତି ଅଛି। ଷଷ୍ଠୀରେ ସପ୍ତମୀ ଦିନ ହେଉଛି 7 ପ୍ରକାର ବ୍ୟଞ୍ଜନ ଲାଗେ ମାଙ୍କୁ, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର, ଦଶମୀରେ 10 ପ୍ରକାର।
ଯେହେତୁ କଟକ ସହର ଚାନ୍ଦି ଓ ସୁନା ମେଢ଼ ପାଇଁ ପ୍ରସିଦ୍ଧ ରହିଛି, ତେବେ ଆପଣଙ୍କ ସମସ୍ତ ମଣ୍ଡପରେ ମଧ୍ୟ ଚାନ୍ଦି ଫିଟିଂ ମଧ୍ୟ ସରିଲାଣି। ତେବେ ଆଉ ଆଜି ମାଆଙ୍କର କ'ଣ କ'ଣ ରୀତିକାନ୍ତି ଅଛି, ବା ଆଜି ମାଆଙ୍କୁ ଯେତେବେଳେ ଶାଢ଼ୀ ପିନ୍ଧାଯିବ, କେତେ ସମୟରେ ଶାଢ଼ୀ ପିନ୍ଧାଯିବ, ଆଉ କ'ଣ କ'ଣ ରହିଛି ମଣ୍ଡପରେ?
ଆମର ମାଆଙ୍କର ଯୋଉ ଶାଢ଼ୀ ପିନ୍ଧା ହବ, ଶାଢ଼ୀ ପିନ୍ଧା ହେଇସାରିଲା ପରେ ଯେତେବେଳେ ଚାନ୍ଦିର ଆଭୂଷଣ ପଶେ, ଯୋଉ ମାଟିଟା ଆମର ଆସିଥାଏ ମାଆଙ୍କର, ସେ ମାଟିଟା ଆଜି ମାଆଙ୍କ ମାଥାରେ ଦିଆଯାଏ। ସବୁ ସାହିରେ ଅଲଗା ଅଲଗା ମତ ଅଛି। ଆମ ମତ ଏଇଆ ଅଛି, ଆମର ଚୌଧୁରୀ ବଜାର ଆଉ ବାଲୁ ବଜାର ଆମର ସବୁ ଗୋଟାଏ ମତରେ ହୁଏ। ଆମର ସିଷ୍ଟମଟା ସେଇଆ। ଯେହେତୁ ଲୁଗା ପିନ୍ଧା ହବ, ଲୁଗା ପିନ୍ଧା ପରେ ଚାନ୍ଦି ଫିଟିଂ ହବ, ଫିଟିଂ ପରେ ମେଢ଼ ସବୁ ଦେଖୁଛନ୍ତି ଆପଣ, ମେଢ଼ ଫିଟିଂ ଅଲରେଡି ସରିଗଲାଣି। ତାପରେ ମେଢ଼ ଖସିକି ମେଢ଼ ଫିଟିଂ ହେଇଯିବ।
ମାନେ ଆମେ ଯଦି କହିପାରିବା ଆଉ ଗୋଟେ ଦିନ ପରେ ସମସ୍ତ କାର୍ଯ୍ୟ ଶେଷ ହେଇଯିବ,
ଶେଷ, ପୁରା ସମାପ୍ତ।
ନିହାତି ଦୁର୍ଗା, ଆପଣ ଶୁଣୁଥିଲେ କିଭଳି ଭାବେ ଯୋଉ କର୍ମକର୍ତ୍ତାଙ୍କ କହିବା ମୁତାବକ ଯେହେତୁ ଆଜି ମାଆଙ୍କୁ ଶାଢ଼ୀ ପିନ୍ଧାଯିବ, ଆଉ ମାତ୍ର ଦିନକ ପରେ ସମ୍ପୂର୍ଣ୍ଣ ରୂପେ ମଣ୍ଡପରେ
ନିଶ୍ଚିତ ଭାବରେ ବିଶ୍ୱଜିତ, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଇଏ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।